ଦେଖନ୍ତୁ କେମିତି ଖାଉଛି ସିଏ। ମାଛ ଖାଇବାର ନାହିଁ, ଖାଲି ଖାଉଛି ଭାତ। ଖାଇଦଉଛି, ପୁଣି ପ୍ୟାଣ୍ଟରେ ବୋଳି ଦଉଛି। ଭଲ କରିଛି ମୁଣ୍ଡରେ ବୋଳିନି। ସେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। Hello friends, good evening. Friends, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣମାନେ ସମସ୍ତଙ୍କୁ ହାପି ଖ୍ରୀଷ୍ଟମାସ ଡେ। ତ ଆସୁକୁ ଦେଖିକି ମୋତେ ଇଚ୍ଛା ହେଲା ଭ୍ଲଗ୍ କରିବା ପାଇଁ। ତ ସୁନ୍ଦର ଭାବରେ ଖାଉଛି, ମୁଁ କହିଲି ମାନେ ଭ୍ଲଗ୍ରେ ରଖିଦେଲେ ସୁନ୍ଦର ଜିନିଷଟା କ୍ୟାପଚର୍ ହେଇକି ରହିବ। ତ ଦେଖନ୍ତୁ କେମିତି ସେ ଅନେଇଛି। ମୁଁ କହୁଛି ସେ କେମିତି ଅନେଇଛି। କ'ଣ ହେଲା? ସିଏ ଭାବୁଛି କାହା ସାଙ୍ଗେ କଥା ହଉଛି। ସେ ଖାଇବାରେ ବ୍ୟସ୍ତ। ତାର ସବୁ ଜିନିଷ ଛୋଟବେଳୁ ହିନ୍ଦୀ। ପାନି ପଏ।
ବାବା ଗଏ।
ବାବା ଗଏ।
ମୁଁ ଖାଇବିନି।
ସେ କଣ କହୁଛି?
ଭାତ ନେଇ ବାଚ୍ଚା, ତରକାରୀ ବାଚ୍ଚା।
ସେ ଗ୍ଲାସ ଗ୍ଲାସ ସବୁ ଅଇଁଠା କଲା। ଆସିଲୁ।
ପାଣି ନେଇ ବାଚ୍ଚା। ଶେଷ।
ଆସୁର କଥା କେବେ କହୁଥିବ, ମୁଁ ଆପଣମାନଙ୍କ ସହ ସେୟାର କରିବି। କିନ୍ତୁ ସେ ବେଶୀ କଥା ହୁଏନି, ମାନେ ଆମ ଆଗରେ ଏମିତି ନର୍ମାଲ କଥା ହୁଏ ନା। ତାର ମନ ହବ ଯେତେବେଳେ କଥା ହବ। ସେ ତାକୁ ଦେଖି
ଆଉ ଖାଇଥାନ୍ତୁ ଭାତ ଖାଇଥାନ୍ତୁ ନା ତ ଦେ।
ହଁ, ଦିଦି ଗୋଟେଇ ଦଉ, ତୁ ଉଠି ଯା। ତୁ ଯା, ପେଣ୍ଟ ଫେଣ୍ଟ ସବୁ ଖୋଲିକି ଆସିବୁ ଯା। ପେଣ୍ଟ ଫେଣ୍ଟ ସବୁ ଅଳିଆ ମଳିଆ ହେଇଛି।
ତୁ କଣ କରିବୁ ଆଗକୁ ନେଇକି? ମୁଁ ଆକୁ ଗୋଟେ ହେଲେ ନେଇଯିବୁ ତୁ ବାସନ ନେଇ ବାଜିକି ଦବୁ ମତେ। ହେଲା।
ଏମିତି ଅଜବ ଶବ୍ଦ ଏଇ ପିଲାଟା କରୁଛି, ଆପଣ ଡରିବେନି ଜମା। ଆସୁ ଆମର ପ୍ୟାଣ୍ଟରେ ସବୁ ଶୁଙ୍କୁଡ଼ି ମୁଙ୍କୁଡ଼ି ଲଗେଇ ଦେଇ ପୁଣି ଆସିକି ନୂଆ ପ୍ୟାଣ୍ଟ ପିନ୍ଧେଇ ପଳେଇ ଆସିଛି। ଦେଖୁନୁ କଣ ହଉଛି ସେ। ଆସୁ କୁଆଡ଼େ ଗଲା? ଆସୁ ନାଇଁ, ଆସୁ କାଇଁ ହେଇରେ? ଆସୁ ତ ଟୋଟାଲ ଦେଖାଯାଉନି, ଅନ୍ଧାରରେ କାଇଁ ପଡୁଛି, ଉଠିଆ।
ବୋଉ ଆସୁ ବାଇଆ, ଆସୁ ବାଇଆ।
ଏଇ ସେ ଉଠିଯିବ, ମୁଣ୍ଡ ଲାଗିଯିବ।
ବାଇଆ ବାଇଆ ସେମିତି ବୁଲ ବାଇଆ ଆସିବ।
ଆସୁ, ହ୍ୟାଲୋ।
କହିପାରିବନି ତୁ କେତେ ଗୁଜେରି।
ଆଉ କହ। ଆସୁ, ତୁ କଣ ଖାଏ? ଆସୁ କଣ ଖାଏ? ଆଁ?
कहना क्या चाहते हो?
ତୁ ଏମିତି କଣ ଶବ୍ଦ ବାହାର କରୁଛୁ? ସମସ୍ତେ ଡରିଯିବେ ଟି, ଡରିଯିବେ। ଆସୁ, ତୁ ଗୁଡ ବୟ ନା ବ୍ୟାଡ ବୟ?
ଆଚ୍ଛା, ଓ ଆଚ୍ଛା।
କହିଦେ, ଗୁଡ ବୟ ନା ବ୍ୟାଡ ବୟ? ଆସୁ ଗୁଡ ବୟ ନା ବ୍ୟାଡ ବୟ? ଆଁ, ଭଗବାନ, ଆସୁ କଣ
गजब बेइज्जती है।
ତୋ ମାମା ଏଥିରେ ସବୁ ଦେଖିବ ମୋ ପୁଅ କଣ କରୁଛି ଯାଇକି।
ଛି ଲୋ, ଆସୁ କଣ?
ଗନ୍ଦେ।
ଏ
ଆପଣ ଆସୁ ଆକ୍ସନ ଦେଖନ୍ତୁ। ଏଇଭଳିଆ ପିଲା ଯଦି ଥିବ ଗୋଟେ ଘରେ ନା, ଏଣ୍ଟରଟେନମେଣ୍ଟ ହିଁ ଏଣ୍ଟରଟେନମେଣ୍ଟ ନା। ଆମର ଜଗା ଆସିନି ଏବେ, ଆସୁ ଆମର ଆସିକି ଟିକେ ଟିକେ ହଙ୍ଗାମା କରୁଛି। ଆଉ ଜଗା ଯାଇଛି ମାମୁଁ ଘର, ଯାଇକି ନୂଆ ବର୍ଷ ପରେ ଆସିବ। ଛାଡ଼, ଆମେ କଥା ହବା।
ମୁଁ ପୁରା ଦେଖାଯାଉଛି ତିନି ମୁଣ୍ଡିଆ ସାପ ଭଳିଆ।
ଯେ ଯିବ ଦେଖାନା ମା କାଳୀ। ତ ଫ୍ରେଣ୍ଡ,
ବୋଉ ବାଇଆ ପଳେଇ ଆସିବ, ବନ୍ଦ କରିଦେ।
ସବୁଟେ ପାଟି ଚୁପ୍ କରିବେ ଯଦି ଭଲ ହବ।
चीटिंग करता है तू, चीटिंग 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 करता है तू।
ତ ଫ୍ରେଣ୍ଡସ୍, ଆଜି ଇଭିନିଂରେ ଆମର କ'ଣ ମାନେ ଗୋଟେ ଭଲ ସୁନ୍ଦର ରେସିପି ହବ, ଯେଉଁଟାକି ଆପଣମାନଙ୍କ ସହ ସେୟାର କରିବି। ଆଜି କ'ଣ ରେସିପି ହବ, ଥମ୍ବନେଲରୁ ତ ଆପଣମାନେ ଜାଣିପାରୁଥିବେ କ'ଣ ହବ। ତ ଆମେ ସିକ୍ରେଟ୍ ରଖିବାନି। ସେଇଟା ହେଉଛି ବ୍ରେଡ଼୍ ଚପ୍ ହେବ। ତ କାଲି ଶୁଭର ଇଚ୍ଛା ଥିଲା ଖାଇବା ପାଇଁ, ମୁଁ କହିଲି ନାଇଁ, କାଲି ଖାନା, ଆଜି ଖାଇବା। ଆଉ କେମିତି କ'ଣ ବନୁଛି, ବୋଉ ବନେଇବ ତାକୁ, ଆଉ କେମିତି କ'ଣ ବନଉଛି ସବୁ କିଛି ଆପଣମାନଙ୍କ ସହ ସେୟାର କରିବି ଆଉ ଆମେ ଖାଇବୁ। ବୋଉ ଆକ୍ଚୁଆଲି ସନ୍ଧ୍ୟା ଦେଇ ସାରିକି ଆସିବ, ଆସିଲା ପରେ ସେଟା ବନେଇବ। ସିଏ ତାର ଯାହା ଆକ୍ସନ୍ କରିବା କଥା କହୁଛି। ଏ କନ୍ଦିରେ ଶୋଇଛି।
କିନ୍ତୁ ହଉଛି ଦେଖି ତାକୁ ଆଚମ୍ବିତ ଲାଗୁଛି କି।
ଥପ୍ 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 ଥପ୍। ତ ସନ୍ଧ୍ୟାବେଳେ ଯାଏ ଆପଣମାନେ ୱେଟ୍ କରିବାକୁ ପଡ଼ିବ ଆପଣମାନଙ୍କୁ, ନହେଲେ ଏମିତି ଆସୁର କ'ଣ।
ତୁ ଏମିତି କରିକି ମୋ ଭିଉର୍ସ ମାନଙ୍କୁ ଡରେଇବୁ ନା କଣ? ଗୋଟେ କିଛି ଗୋଟେ କହୁନି।
ଆସୁ।
ଆସୁ।
ଭଲ ନୁହଁ।
ଆସୁ, ବଲ୍ କୋଉଠି ପଏ? ବଲ୍ କୋଉଠି ପଏ? କଣ ଖାଇଲୁ?
ଭାତ।
କଣ ଖାଇଲୁ କହିଦେ। କଣ ଖାଏ?
ଭାତ। ଭାତ।
କଣ ଖାଇଲୁ?
ଆସୁ ଭାତ ଖାଏ।
ଆସୁ ଭାତ ଖାଏ। ଆଉ କଣ ପିଏ?
ଆସୁ ପି କରେ।
ଆସୁ ପି କରେ। ଏମିତି କଥା କହିବ ସିଏ। ଆଉ ଆମ ଘରେ ଯୋଉ ହରିଆ, ଆପଣମାନେ ଜାଣିଛନ୍ତି, କହିବ ହରିଆ ଆଏ ହରିଆ ଗଏ। ତ ଫ୍ରେଣ୍ଡ, ଆକୁ ଏମିତି ଆଉ ଦେଖନ୍ତୁନି, ଇଏ ଡରେଇକି ଆପଣମାନଙ୍କୁ ପୁରା ଇଏ କରିଦବ।
ଆରେ ଆରେ, ମୁଁ ଚାପି ହେଇଗଲି ତମ ଦି ଜଣଙ୍କ ଭିତରେ।
ତ ଆମେ ଦେଖାହବା ପୁଣି ଆମର ବ୍ରେଡ୍ ଚପ୍ ତିଆରି କଲା ବେଳେ ଆପଣମାନଙ୍କ ସହ କଥା ହବା, ଆପଣମାନଙ୍କ ସହ ସେୟାର କରିବି କେମିତି କଣ ହଉଛି।
ଆସୁ, ଚାଲ ଯିବା।
ଆସୁ, ବାଏ କରିଦେ, ବାଏ କରିଦେଲୁ।
ବାଏ।
ହଉ, ଚାଲ ଯିବା, ଚାଲ ଯିବା।
ଯା, ତମ ଘରକୁ ଯା। ତମ ଘରକୁ ଯିବୁନୁ ନା କଣ? ଆଁ? ତମ ଘରକୁ ଯିବୁନୁ?
ଯମରାଜର ଆଜ୍ଞା ହତ।
ଦେଖନ୍ତୁ, ଆମେ ସନ୍ଧ୍ୟା ସନ୍ଧ୍ୟା ଦେଇକି ସବୁ କାମ ସାରିକି ଆସିକି ରୋଷେଇ ଘରେ ପହଞ୍ଚିଗଲା। ମୋ ପୁଅ ଏପଟେ କଟାକଟି ଷ୍ଟାର୍ଟ କଲାଣି, ପାଉଁରୁଟି କାଟୁଛି ଦେଖନ୍ତୁ। ଆରେ, ସାଇଡ୍ ଗୁରାକ ଦେ, ମୁଁ ସେ ଛଡ଼େଇ ଦଉଛି। କଣ ଖାଉଛୁ? ଦେଖିପାରୁଥିବେ ଆପଣମାନେ, କିଛି ବି ଜିନିଷ ଛାଡୁନି ମୋଟି। ମୋର ବେସନ ଦେହରେ ବେସନ, ପାଣି ଆଉ ଲୁଣ, ଆଉ କିଛି ପଡ଼ିବନି?
ନା, ଆଉ କଣ ତା ଦେହରେ?
ଆଉ କଣ ଲଙ୍କା ଗୁଣ୍ଡ ପଡ଼ିଥାନ୍ତା?
ଶୁଭ।
ଇଏ କିଛି ଜାଣିନି, କୁଆଡେ ପଳେଇ ଆଇଛି।
ତାକୁ ଏମିତି ଗୋଳା ହେଇକି ଟିକେ ଗୋଳା ବହଳିଆ ଗୋଳା ହବ, ଗୋଳା ହେଇକି ଏଗୁଡ଼ା ସବୁ ଛଣା ହବ।
ଗୋଳା ହେଇକି ନା ଲିଜା ଦେଇ ପାଟିରେ ନେଇକି ମୋର ଥାପା ହବ, କଥା କହିପାରିବନି ଆଉ। ଏ ବୋଉଲୋ, ତାର ବୋଉ କେତେ ଜୋରେ ବ୍ଲଡ ବାହାରୁଛି ବେ। ଦେଖିପାରୁଥିବେ, ଲିଜା ଦେଇ ଏବେ ଏଞ୍ଜଡ ଅବସ୍ଥାରେ ପିଆଜ କାଟୁ କାଟୁ ହଠାତ୍ ତା ହାତରୁ ଖସିଗଲା ଛୁରୀ, ଫାଳ ହୋଇଗଲା ତାର ଆଙ୍ଗୁଠି। ଓ ପଜିଟିଭ ବ୍ଲଡ ଥିବାରୁ ସେ ନାକୁ ନଷ୍ଟ କରିପାରୁଛି, ନାକୁ ପାଟି ଭିତରେ ଢାଳି ପାରୁଛି। କଣ କରିବ ଏବେ? ଏ ବୋଉ, ଆଇଲୁ। ଏଇଠି ଅଛି ମୁଁ।
ଆରେ, ସିଏ ଛୁରୀ କଣ କହିଲୁ ବୋଉ, ଦାଢଟା ଇଏ ହେଇଗଲାଣି। ପୁଣି ସେ ପିଆଜଟା ଏମିତି ଗୋଟାଳିଆ ପିଆଜ ତ, ସେଥିପାଇଁ। ମୋର କପିରାଇଟ୍ ଲାଗିଯିବ ପୁଣି।
ଦେ ଦେ।
ରହବେ, ଔଷଧ ଯୋଉଠି ସେଇଠି ମୋର ହୁଏ। ହଁ, ଏଇଟା। ଆରେ, ଶୁଭ ଗୋଟେ ବଗା ବଳ ତ, ତାକୁ ଡାକିଛି ତାକୁ।
ତୁ ମୁଁ କେବେ ମାରିନି ଏମିତିଆ ଜିନିଷ, ମୁଁ କାୟ ନା, ମୋର ବନ୍ଦ ହେଇଯାଏ ବ୍ଲଡ।
ରହ, ରହ। ହଁ।
ରାକ୍ଷୀ ବାନ୍ଧିଲି ମୁଁ।
ଓକେ, ଫାଇନ୍, କାମ ଶେଷ ଆଜ୍ଞା। ଦେଖନ୍ତୁ, ମୋର ଏମିତି ଜମା କେବେ କଟେନି ହାତ ଫାତ। ତ ମୋର ମୋ ଜୀବନରେ କେବେ ହାତ ଫାତ କେବେ ଏମିତି କେବେ କଟିନି। ଯଦି କଟିଥିବ, ଟିକେ ଟିକେ କଟିଥିବ। ଏମିତି କେବେ କଟିନି କି ମୁଁ ଆକୁ କେବେ ଘୁରାଏ ନା କେବେ।
ଆଜି ପୁରା ଫାଳ ହେଇଯାଇଛି।
ଯେମିତି ଆପ୍ଲିକ ଫାପ୍ଲିକ ମାରିଦେଲେ ଭଲ ହେଇଥାଏ। ଇଏ ଗୋଟେ କଣ ଗୋଟେ ବାନ୍ଧିକି ରଖିବ, ଇଏ ପୁଣି କାଲି ଓଦା ହେଇଗଲେ ଗଲା।
ସେଇ କଥା।
ନା।
ଆମ ଘରେ କେହି ଏମିତି କରନ୍ତିନି ଆମ ଘରେ।
ଛୋଟ ମୋଟ କଣ ଗୋଟେ ଏମିତି।
ଆମେ ଚୁଚୁମି
ମୁଁ ଥରେ ମୁଣ୍ଡ ପାଟି ଦେଇଥିଲା, ସେଥିରେ ମୁଁ ଆପ୍ଲିକ ମାରି ଭଲ କରିଦେଇଥିଲି, ବ୍ୟାଣ୍ଡେଜ ଫ୍ୟାଣ୍ଡେଜ କରିନଥିଲି। ତ ଏମିତି ଚାଲନ୍ତୁ ଯିବା। ବୋଉକୁ ମୁଁ ସାହାଯ୍ୟ କରିପାରିଲିନି। ମୁଁ ହାତରେ ପିଆଜ ଫିଆଜ କାଟିଦେବି, ସେପଟେ ଛାଣିବ। ଦେଖିଲା କିଛି କୋଉ କୂଳରେ ହେଇପାରିଲାନି। ତ ଆମ ଘର ଚାରିପାଖ ଯାକ ଅନ୍ଧାର ଦେଖାଯାଉଛି ଏଇ ରୋଷେଇ ଘରକୁ ଛାଡ଼ିଦେଲେ, କାରଣ ଆମର ଲାଇନ୍ କଟିଯାଇଛି ଆଉ ଇନଭର୍ଟର ସରିଯାଇଛି। ଯଦି ଆମେ ଲାଇନ୍ ଦେବୁ ସେପଟେ, ତାହେଲେ ଏପଟେ ରୋଷେଇ ଘର କାର୍ଯ୍ୟ ବନ୍ଦ ରହିବ। ବୋଉର ଧମକ, ତମେ ଏବେ ଟିଭି ଦେଖିପାରିବ ନାହିଁ। ସେଥିପାଇଁ ଆମେ ଦି ତିନି ଜଣ ଯାକ ଏ ଘରେ। ଆଉ ବୋଉ ଆମର ଛାଣିଲାଣି, ଦେଖନ୍ତୁ କେତେଟା ଛାଣିକି ଗୋଟେ ରଖି ସାରିଲାଣି, ଚାରିଟା। ଆଉ ଏପଟେ ସବୁ ପଡୁଛି। ବୋଉ, ଆଉ ଗୋଟେ ଦେଖି କେମିତି ପକଉଛୁ। ତାକୁ ଏମିତି ବୁଡ଼େଇକି ଡବଲ କରିକି ତାପରେ ତେଲ କଡ଼େଇରେ ଆସ୍ତେ କିନା ପକେଇଦେବେ, ଜୋରରେ ପକେଇବେନି।
କେତେ ହାତ କୁଟି।
ତ ଧନିଆ ପତ୍ର ସବୁ କଟା ହେଇକି ରଖା ହେଇଛି। ଟମାଟୋ ସସ୍ ଦେଇକିନା ସବୁ ଷ୍ଟଫିଂ ତିଆରି ହବ। ଦେଖନ୍ତୁ, ଆମର ସରିଗଲା ବ୍ରେଡ୍ ଚପ୍।
ନା, ସରିନି।
ଖାଲି
ଏପର୍ଯ୍ୟନ୍ତ ଷ୍ଟଫିଂ ନ ପଶିଛି, ସେ ପର୍ଯ୍ୟନ୍ତ ବ୍ରେଡ୍ ଚପ୍ କ'ଣ ହେଇଛି?
ସେପଟ ଘରେ।
ଏମିତି ଫାଷ୍ଟ ତାକୁ ମଝିରୁ ଛୁରୀରେ କାଟିଦେବେ ତା ପେଟକୁ, ତା ଭିତରେ ସବୁ ପଶେଇଦେବେ, ପିଆଜ ଯାହା କାଟିଦେବେ। ଆଳୁ ବି ବସେଇଲେ ବଢ଼ିଆ ଲାଗେ ନା ବୋଉ? ଆମେ ଥରେ ଆଳୁରେ ପକେଇକି କରିଥିଲେ ନା, ଆଉ କେବେ କରିବା। ଆଳୁ କୋବି ବି ଟିକେ ଟିକେ ଯୋଉ ଏମିତି ଅଳ୍ପ ହଁ, କ୍ୟାପ୍ସିକମ୍ ବି ପକେଇକି ସବୁ ମସଲା ଦେଇ କଲେ ଆହୁରି ଭଲ ଲାଗିବ।
ଲକଡାଉନ ବେଳେ।
ଆଉ କୋଉଦିନ କରିବା ଆଉ।
କିନ୍ତୁ ଏଇଟା ହଉଛି ରିଅଲ ବ୍ରେଡ୍ ଚପ୍।
ବ୍ରେଡ୍ ଚପ୍ ତଥା ଦି ଚାରି ପ୍ରକାରର। ଲାଇନ୍ ଆସିଲା ବେ। ତ ଦେଖନ୍ତୁ, ଏଠି ଆମର ଟମାଟୋ ସସ୍ ଟିକେ ପଡ଼ିଲା। ଆପଣ ଚାହିଁଲେ ବିଟ୍ ଲୁଣ ପକାଇ ପାରିବେ। ଯେହେତୁ ଆମର ଲୁଣ ଟିକେ କମ୍ ଆମେ ଖାଉ, ସେଥିପାଇଁ ଆମର ପକାଉନି। ସବୁ ଗରମ ଗରମ ବ୍ରେଡ୍ ଚପ୍ ପୁରା ଠୁସି ଠୁସି, ପୁରା ଠୁସି ଠୁସି। ଧନିଆ ପତ୍ରଟା ବେଶୀ ସୁନ୍ଦର ଲାଗୁଛି। କେମିତି ବାଗେଇକି କାଟିବେ, ନହେଲେ ନାହିଁ ଅବାଗିଆ ହେଇଯିବ। ହେଇଗଲା ତ ଅବାଗିଆ। ଆଉ ମୋ ହାତ ପୁରା ସେମିତି କଟି ଯାଇଥିଲା, ଫାଳି। ନା କାଟି। ଧୀରେ ସବୁ ରହିଲା ସବୁ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ପ୍ରିପାରେସନଟା। ଦେଖିଲା ବେଳକୁ ପୁରା। ତ ଦେଖନ୍ତୁ, ଲାଷ୍ଟ ୱାନ୍, ଆଉ ସବୁ ସରିଗଲାଣି। ଆମର ପୁରା ପ୍ରିପାରେସନ୍ ହେଇଯାଇଛି। ବୋଉ ଆଉ ବାପାଙ୍କ ପାଇଁ ଦୁଇଟା ଦୁଇଟା ରଖିଦେଇଛି, ଏଇଟା ଶୁଭର ମୋର। ଦେଖନ୍ତୁ, ପୁରା ଅନନ୍ତ ଶୟନରେ। ଆଉ ଆପଣ ଉଠିଗଲେ କାହିଁକି? ଆପଣ ତ ବସିଥାନ୍ତେ, ମୁଁ ଆପଣଙ୍କ ପାଟିରେ ଦେଇ ଦେଇଥାନ୍ତି। ଆଉ ଚାଲନ୍ତୁ, ଆମେ ଏବେ ଖାଇବା। ତ ଫ୍ରେଣ୍ଡସ୍, ଆମେ ଏବେ ଖାଇକି ଟେଷ୍ଟ କରିକି ଆପଣଙ୍କୁ କହିବୁ। ନିଶ୍ଚିତ ଭଲ ଲାଗୁଥିବ। ଏସବୁ ପକୁଡ଼ି ଫକୁଡ଼ି ଜିନିଷ, ପିଆଜ ଆଉ ଧନିଆ ପତ୍ର ଟେଷ୍ଟ ନିଶ୍ଚିତ ଭଲ ଲାଗିବ, ଏଥିରେ କିଛି କହିବାର ନାହିଁ। କିନ୍ତୁ ଯେହେତୁ ମୋ ବୋଉ ଏତେ କଷ୍ଟରେ କରିକି ଦେଇଛି, ଟିକେ ଟେଷ୍ଟ କରି କହିବାଟା ନିଶ୍ଚିନ୍ତ ପ୍ରୟୋଜନ। ପୁରା ସସ୍ ପୁରା ଭରି ଭରିକି ଭରି ଭରିକି ଅଛି। ପୁରା ଗରମ ଗରମ ବ୍ରେଡ୍ ଚପ୍, ଶୀତ ଦିନର ପୁରା ମଜା। ଆପଣମାନେ ବି ଘରେ ଖାଆନ୍ତୁ କରିକି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଏଇ ଛୋଟ ଭିଡ଼ିଓଟି କେମିତି କ'ଣ ଲାଗିଲା, ଆପଣ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋ ବ୍ଲଗ୍ରେ କେହି ନୂଆ ଅଛନ୍ତି, ମାନେ ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତ ପ୍ଲିଜ୍ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆଗକୁ ଆପଣମାନେ ଏମିତି ଭଲ ସୁନ୍ଦର ସୁନ୍ଦର ବ୍ଲଗ୍ ଦେଖିବାକୁ ପାଇବେ। ତ ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ଦେଖା ହେବ ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହୁଛୁ, ନମସ୍କାର। ସେ ଅଇଁଠା ହାତରେ ଆଉ ନମସ୍କାର। ରହୁଛୁ, ବାଏ ବାଏ, ଟେକ୍ କେୟାର।